ଜୀବନ କ'ଣ ଜାଣିବା ଆଗରୁ ଚାଲିଗଲା ନବଜାତକର ଜୀବନ। କିଏ ଜାଣିଥିଲା ଏମିତି ବି ଆସେ ମୃତ୍ୟୁ। ଡାକ୍ତରଖାନାରୁ ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ଘରକୁ ଫେରୁଥିଲେ ପରିବାର। ଅଟୋରେ ଥିଲେ ନବଜାତ ଶିଶୁକନ୍ୟା, ପ୍ରସୂତି ମା ଆଉ ପରିବାରର ସଦସ୍ୟ। ହେଲେ ବାଟରେ ହଠାତ୍ ଅଟୋକୁ ଧକ୍କା ଦେଲା ଏକ ଦ୍ରୁତଗାମୀ ଟ୍ରକ୍। ଆଉ ଟ୍ରକ୍ ଧକ୍କାରେ ଦୁର୍ଘଟଣାସ୍ଥଳରେ ହିଁ ଆଖି ବୁଜିଛନ୍ତି ନବଜାତ ଶିଶୁକନ୍ୟା ଏବଂ ମା। ଗୁରୁତର ଅବସ୍ଥାରେ ଚାରିଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାର 5 ନମ୍ବର ଜାତୀୟ ରାଜପଥରେ ଖମାର ନିକଟରେ ଏଭଳି ଏକ ଦୁର୍ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ଅଟୋରେ ଯାଉଥିଲେ, ସେ ଅଟୋକୁ ଆମେ ଚିହ୍ନୁ ଜାଣୁ।
ଅଟୋ ଛାଡ଼ି ଦେଇଥିଲା, ଅଟୋ ଛାଡ଼ି ଦେଇଥିଲା।
ଅଟୋ ସେଠି ପଡ଼ିଛି। ଡ୍ରାଇଭର।